LCM ବା ଲସାଗୁର ସର୍ଟ ଟ୍ରିକ୍ ଆଜି ଆମେ ପଢ଼ିବା। ଗୋଟେ ସଂଖ୍ୟାମାନଙ୍କୁ ଲସାଗୁ ବା LCM କରିବାର ସର୍ଟ ଟ୍ରିକ୍ ଏହି ଭିଡ଼ିଓରେ ଆମେ ଶିଖିବା। ମନେ କରାଯାଉ ଗୋଟେ ସଂଖ୍ୟା 2 4 6 8, ଏହାର ଆମେ ଯଦି ଲସାଗୁ ବାହାର କରିବା ତ କେମିତି କରିବା? 2 4 6 8। ପ୍ରଥମେ ଏହାକୁ ଆମେ କ'ଣ କରିବା? 2 1 2, 2 2 4, 2 3 6, 2 4 8। ତାପରେ 2ରେ ଯିବ 1, 2 1 2, 3 1 3, 2 2 4। ତ କେମିତି କରିବା? 2 ଗୁଣନ 2 ଗୁଣନ 1 ଗୁଣ 1 ଗୁଣନ 3 ଗୁଣନ 2 ସମାନ 2 2 4, 4 3 12, 12 ଦୁନେ 24 ହେବ ଏହାର, 24 ହେବ ଏହାର, 24 ହେବ ଏହାର LCM of ଲସାଗୁ। କିନ୍ତୁ ଏହି ମେଥଡ଼ ପ୍ରୟୋଗ କରିବା ପାଇଁ ଆମକୁ ଟାଇମ୍ ଟେକିଂ ଲାଗିବ। କିନ୍ତୁ ଏହା ପୁରୁଣା ମଡେଲ, ପୁରୁଣା ଥିଓରି। ଆମେ ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମରେ ଆମ ପାଖରେ କିଛି ସମୟ ନାହିଁ, ତେଣୁ ଆମେ ଏହି ଥିଓରିରେ କରିବା ପାଇଁ ବହୁତ ସମୟ ଲାଗିବ। ତେଣୁ ଆମେ ଶିଖିବା ବିନା ପେନ୍ ବିନା କାଗଜରେ କେମିତି 2 ସେକେଣ୍ଡ ଗୋଟେ ସଂଖ୍ୟାର ଲସାଗୁ ଜାଣିବା, ତାହା ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଚାଲନ୍ତୁ ଗୋଟେ ସଂଖ୍ୟା ନେବା। ପ୍ରଥମ ସଂଖ୍ୟା 2 4 6 8 ହେଲା। ତାପରେ ସେକେଣ୍ଡରେ ନେବା 5 10 15 ହେଲା। ତାପରେ 2ରେ ନେବା, 3ରେ ନେବା 2 4 8 ଓ 12। ଫୋର୍ଥରେ ନେବା, ଫୋର୍ରେ ନେବା 5 10 20 30। ଏହାର LCM କେମିତି 2 ସେକେଣ୍ଡରେ ଆମେ ଫାଇଣ୍ଡ କରିବା ତାହା ଏବେ ଶିଖିବା। ଦେଖନ୍ତୁ, ଯେତେବେଳେ LCM ନିର୍ଣ୍ଣୟ କରାଯାଏ ବା ଲସାଗୁ ବାହାର କରାଯାଏ, ସେତେବେଳେ ଆମେ ବଡ଼ ସଂଖ୍ୟା ଉପରେ ଗୁରୁତ୍ୱ ଦେବା। ବଡ଼ ସଂଖ୍ୟା କେତେ? 2 4 6 8ରେ ହେଲା। ତ ବାକି ସଂଖ୍ୟା 8 ଦ୍ୱାରା ଭାଗ ହେଉଛି କି? 2 2 4 8 ହେଉଛି, 4 ଦୁନେ 8, କିନ୍ତୁ 6 ହେଉନାହିଁ। ତ ଆମକୁ 8ରେ ଗୁଣନ କରିବାକୁ ହେବ, 8ର ପଣିକିଆ ପଢ଼ିବାକୁ ହେବ। 8 ଦୁନେ 16, 8 3 24, 16 24 2 ଦ୍ୱାରା ଭାଗ ହେଉଛି କି? ହଁ, 12 ଦୁନେ 24, 6 4 24, 6 4 24, 4 4 4 6 24, 6 4 24, ତ 24 ହେବ ଏହାର LCM। ଦେଖ 2 ସେକେଣ୍ଡ ଭିତରେ। ତାରପରେ 5 10 15, ବଡ଼ ସଂଖ୍ୟା କୋଉଟା ଅଛି ନା 15। ସବୁବେଳେ ଆମେ ବଡ଼ ସଂଖ୍ୟା ଉପରେ ଗୁରୁତ୍ୱ ଦେବା। ତ ବଡ଼ ସଂଖ୍ୟା 5 3 15 ହେଲା, କିନ୍ତୁ 10 15 ଦ୍ୱାରା ବିଭାଜ୍ୟ ନାହିଁ। ତେଣୁ ଏଠି କ'ଣ ହେବ? 15ର ପଣିକିଆ ପଢ଼ିବାକୁ, 15 1 15, 15 ଦୁନେ 30 ହେଲା, 30, 5 6 30, 10 3 30, 15 ଦୁନେ 30, 30 ହେବ ଏହାର ଆନ୍ସର LCM। ତାପରେ 2 4 6 8 12, ଏହାର ବଡ଼ ସଂଖ୍ୟା 12 ଅଛି। 12କୁ ଆମେ ପ୍ରଥମେ ଦେଖିବା। 2 6 12, 4 3 12, କିନ୍ତୁ 8 ଏଠି ଗଡ଼ବଡ଼ କରିଦେଲା, 8 ହେଉନାହିଁ। ତେଣୁ 12ର ପଣିକିଆ ପଢ଼ିବାକୁ ପଡ଼ିବ। 12 1 12, 12 ଦୁନେ 24, 24 ହେଉଛି କି? 8 3 24, 8 3 24, 4 6 24, 12 ଦୁନେ 24, 24 ହେବ ଏହାର ଆନ୍ସର। ତାପରେ 5 10 20 30, ଏତେ ବଡ଼ ସଂଖ୍ୟା କେତେ? 30। 5 6 30, 10 3 30, କିନ୍ତୁ 20 20 ହେଉନାହିଁ। ତେଣୁ 30କୁ ଆମେ କ'ଣ କରିବା? 30 ଦୁନେ 60, 60 ହେବ।
12 ପଞ୍ଚା 60, 10 ଚଉ 60, 20 ତିରି 60, 30 ଦୁନେ 60। ଏହା ହେଲା LCM ହେଲା। ଆଉ କେତେ ଉଦାହରଣ ନେବା, ଆଉ କେତେ ଉଦାହରଣ ନେବା। ଦେଖ, 3 6 ହେଲା, 3 6 9 12 18, ଏହାର LCM ବାହାର କରିବା ସର୍ଟ ଟ୍ରିକ୍ରେ। ତାପରେ 2 4 8 12 16, ଏହାର LCM ବାହାର କରିବା ସର୍ଟ ଟ୍ରିକ୍ ମାଧ୍ୟମରେ। ତାପରେ ଦେଖିବା 10 20 40 60, ଏହାର ସର୍ଟ ଟ୍ରିକ୍ ବାହାର କରିବା। ଦେଖ, ଏଠି ବଡ଼ ସଂଖ୍ୟା କେତେ ଅଛି? 18 ଅଛି। ବଡ଼ ସଂଖ୍ୟାକୁ ସବୁବେଳେ ଆମେ ଧ୍ୟାନ ଦେବା LCMରେ। 3 6 18, 6 3 18, 9 ଦୁନେ 18, କିନ୍ତୁ 12 ହେଉନାହିଁ। 12 ବିଭାଜ୍ୟ ହେଉନାହିଁ 18 ଦ୍ୱାରା। ତେଣୁ ଆମେ 18ର ପଣିକିଆ ପଢ଼ିବାକୁ, 18 1 18, 18 ଦୁନେ 36, 12 ତିରି 36, 9 ଚଉ 36, 6 ଚଉ 36, ଆଉ 12 ତିରି 36, ଏହି ସମସ୍ତେ ବିଭାଜନ। 36 ହେଲା LCM। ତାପରେ 2 4 8 12 16, 16 8 ଦୁନେ 16। ହଁ ସାର୍, 2 ବିଭାଜ୍ୟ 4 4 ଚଉ 16, 8 ଦୁନେ 16, କିନ୍ତୁ 12 ହେଉନାହିଁ। ସେଥିପାଇଁ ଆମେ 16ର ପଣିକିଆ ପଢ଼ିବାକୁ ପଡ଼ିବ। 16 1 16, 16 ଦୁନେ 32, 16 ତିରି 48, 12 ଚଉ 48, 12 ମଧ୍ୟ ବିଭାଜ୍ୟ। 48 ହେଲା LCM ଏହି ସଂଖ୍ୟାର। ତାପରେ 10 20 40 60, 10 ଚଉ 60, 20 ତିରି 60, କିନ୍ତୁ 40 ହେଉନାହିଁ। ତେଣୁ 60 ଦୁନେ 120 ହେବ ଏହାର LCM ହେଲା। ତାପରେ ଏବେ ଆମେ ଯିବା HCF। HCF ବା ଗସାଗୁର ସର୍ଟ ଟ୍ରିକ୍। ସର୍ଟ ଟ୍ରିକ୍ ଶିଖିବା। ଦେଖନ୍ତୁ ଯେ କେତୋଟି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ, HCF ର କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତାହା ଆମେ ଶିଖିବା। ପ୍ରଥମ ପଏଣ୍ଟ ହେଲା ଯେ HCF କେବେ ବି ନେଗେଟିଭ ହେବ ନାହିଁ, ନେଗେଟିଭ ହେବ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା ଯେ HCF କେବେ ବି ଜିରୋ ହେବ ନାହିଁ। ତୃତୀୟ ପଏଣ୍ଟ ହେଲା, ତୃତୀୟ ପଏଣ୍ଟ, HCF କେବେ ବି P ବା Q ରୂପ ହେବ ନାହିଁ। ହେଲା। ତାପରେ ଫୋର୍ଥ ପଏଣ୍ଟ ହେଲା, କୌଣସି ଦୁଇ ସଂଖ୍ୟା ମଧ୍ୟରେ, କୌଣସି, ନୋଟ୍ କରନ୍ତୁ, କୌଣସି ଦୁଇ ସଂଖ୍ୟା ମଧ୍ୟରେ ଏକର ଅନ୍ତର ହୁଏ, ଏକର ଅନ୍ତର ହୁଏ, ତେବେ ସେହି ସଂଖ୍ୟାମାନଙ୍କର HCF 1 ହେବ, 1 ହେବ। ହେଲା, ତାପରେ 1 ହେବ। ଏହାକୁ ଆମେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ଦେଖନ୍ତୁ ଏକ୍ଜାମ୍ପଲ୍, 10, 15, 18, 20 ଓ 16। ଏହାର ଲସା ସରି ଗସାଗୁ କେତେ ହେବ? 1 ହେବ। ଦେଖନ୍ତୁ, ଏଠି 10 ଅଛି, ଏଠି 15 ଅଛି, ଏଠି 15 ଅଛି ଓ ଏଠି 16 ଅଛି। ଏ ଦୁଇ ସଂଖ୍ୟା ମଧ୍ୟରେ, ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଭିନ୍ନତା କେତେ ଅଛି? ପ୍ରଭେଦ 1 ଅଛି। ଅନ୍ତର କେତେ ଅଛି? 1 ଅଛି। ତେଣୁ ଏହି ସଂଖ୍ୟା ଗୁଡ଼ିକର ଗସାଗୁ 1 ହିଁ ହେବ ସବୁବେଳେ, ଯେକୌଣସି ସଂଖ୍ୟା ଥାଉ। ଯଦି ସଂଖ୍ୟାମାନଙ୍କ ମଧ୍ୟରେ 1ର ଭିନ୍ନତା ରହିଛି, ତେବେ ସବୁବେଳେ HCF ସେହି ସଂଖ୍ୟାମାନଙ୍କର 1 ହେବ। ତାପରେ 5 ନମ୍ବର ପଏଣ୍ଟ ହେଲା ଯେ ଅଭାଜ୍ୟ ସଂଖ୍ୟାର HCF 1 ହୁଏ। ଅଭାଜ୍ୟ ସଂଖ୍ୟାମାନଙ୍କର HCF ବା ଗସାଗୁ ସବୁବେଳେ 1 ହୁଏ। କେତେ ହୁଏ? 1 ହୁଏ। ଉଦାହରଣ 5, 7, 19, 23। ଏ ସଂଖ୍ୟା ମାନେ ହେଲେ ଅଭାଜ୍ୟ ସଂଖ୍ୟା, ଆଉ ଏହି ସଂଖ୍ୟାମାନଙ୍କର HCF 1 ହେବ, ନୋ ଡାଉଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ ଥିଙ୍ଗ ଦେଖନ୍ତୁ ଯେ ସମ ସଂଖ୍ୟା, ସମ ସଂଖ୍ୟା ମାନେ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ସମ ସଂଖ୍ୟା, ସମ ସଂଖ୍ୟାର HCF ସମ ସଂଖ୍ୟା ବାହାରିବ, ସମ ସଂଖ୍ୟା। ତାପରେ ବିଷମ ସଂଖ୍ୟାର HCF, ବିଷମ ସଂଖ୍ୟାର HCF ବିଷମ ହେବ। ବିଷମ ହେବ। ହେଲା, ତ ଆମେ HCF କେତୋଟି ଉଦାହରଣ ନେଇ ନିର୍ଣ୍ଣୟ କରିବା ସର୍ଟ ଟ୍ରିକ୍ ମାଧ୍ୟମରେ। ସର୍ଟ ଟ୍ରିକ୍ ମାଧ୍ୟମରେ, ସର୍ଟ ଟ୍ରିକ୍ 2 ସେକେଣ୍ଡରେ ଯେମିତି ହେବ ମାଧ୍ୟମରେ ଆମେ HCF ନିର୍ଣ୍ଣୟ କରିବା। କ'ଣ HCF? କେତୋଟି ଉଦାହରଣ ନେବା ଦେଖନ୍ତୁ। 5, ପ୍ରଥମ ଉଦାହରଣ 5, 7, 9, 11, 13। ହେଲା, ଏହାର HCF କେତେ ହେବ? ଏମାନେ ବିଷମ ସଂଖ୍ୟା, ଅଭାଜ୍ୟ ସଂଖ୍ୟା, ତ ଏମାନଙ୍କର HCF 1 ହିଁ ହେବ, 1 ହେବ, 1 HCF। ତାପରେ ଆମେ ନିର୍ଣ୍ଣୟ କରିବା ସେକେଣ୍ଡରେ 2, 4, 6, 8ର HCF। କ'ଣ HCF ନିର୍ଣ୍ଣୟ କରିବା। ତ ଆମେ ଲସାଗୁ ନିର୍ଣ୍ଣୟ କଲାବେଳେ ବଡ଼ ସଂଖ୍ୟା ଉପରେ ଗୁରୁତ୍ୱ ଦେଉଥିଲୁ, କିନ୍ତୁ ଏଠି ଆମେ ସାନ ସଂଖ୍ୟା ଉପରେ ଧ୍ୟାନ ଦେବା। HCF ସବୁଠାରୁ ସାନ ସଂଖ୍ୟା 2 ଅଛି। 2ରେ ଏସବୁ ସଂଖ୍ୟା ବିଭାଜ୍ୟ କି? 2 ଚଉ 8, 2 ତିରି 6, 2 ଚଉ 8। ତ 2 ହେବ ଏହାର HCF, 2 ହେବ ଏହାର HCF। ଥାର୍ଡ ଉଦାହରଣ ନେବା, 3, 6, 9, 12। ଏହାର HCF କେତେ ହେବ? HCF ସାନ ସଂଖ୍ୟା, ପ୍ରଥମେ ଆମେ ଧ୍ୟାନ ଦେବା, ସବୁଠାରୁ ସାନ ସଂଖ୍ୟାକୁ ଧ୍ୟାନ ଦେବା। 3 ଅଛି, 3 ଦୁଣେ 6, 3 ତିରି 9, 3 ଚଉ 12। 3 ହେବ ଏହାର HCF, 3 ହେବ ଏହାର HCF। ତାପରେ ଆଉ ଗୋଟେ ଉଦାହରଣ, 4, 8, 10, 16। ଏହାର ସାନ ସଂଖ୍ୟା କେତେ? 4 ଦୁନେ 8, 10। ସାନ ସଂଖ୍ୟା 4 ଅଛି, 4 ଦୁନେ 8, 8 ଦୁନେ 16, କିନ୍ତୁ 10 ବିଭାଜ୍ୟ ହେଉନାହିଁ। ତେବେ କେମିତି କରିବା? 4କୁ 2 ଭାଗ କରିବା ତ କେତେ ହେବ? 2। 2 ଚଉ 8, 2 ଦୁନେ 4, 2 ଚଉ 8, 2 ପଞ୍ଚା 10, 2 ଅଷ୍ଟା 16, 2 ହେବ ଏହାର HCF। ତାପରେ ଆଉ ଗୋଟେ ଉଦାହରଣ, 8, 12, 16 ଓ 20ର HCF କେତେ ହେବ? ସାନ ସଂଖ୍ୟା 8, 8, 8 ଦୁନେ 16, ଗୋଟେ ସଂଖ୍ୟା ଯାଉଛି କିନ୍ତୁ 12 ଯାଉନି, 20 ଯାଉନି, ବିଭାଜ୍ୟ ହେଉନି। ତେଣୁ 8କୁ 2 ଭାଗ କରିବା, 4, 4 ଦୁନେ 8, 4 ତିରି 12, 8 4 ଚଉ 16, 4 ପଞ୍ଚା 20। ତ 4 ହେବ ଏହାର HCF। ବୁଝିପାରିଲ? ଏହା ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ ଏହି HCFକୁ 2 ସେକେଣ୍ଡରେ ନିର୍ଣ୍ଣୟ କରିପାରୁଛୁ। ତାପରେ ଦେଖିବା ଯେ ଗୋଟେ ସଂଖ୍ୟା ଦିଆଯାଇଛି 5, 10, 12, 17, 25, 30, 35, ଏସବୁ ଦିଆଯାଇଛି। ଏହାର HCF କେମିତି ନିର୍ଣ୍ଣୟ କରିବା? କେମିତି ନିର୍ଣ୍ଣୟ କରିବା HCF? 13। ଦେଖନ୍ତୁ, ଆମେ ଜାଣିଛୁ ଯେ କୌଣସି ସଂଖ୍ୟାମାନଙ୍କର ଅନ୍ତର ଯଦି 1 ହୁଏ, ତେବେ ତାହାର ଲସାଗୁ କେତେ ହେବ? 1 ହେବ। ତାହାର ଲସାଗୁ 1 ହିଁ ହେବ। ତ ଏଠି 12 ଅଛି, ଏଠି 13 ଅଛି, ଏଇ ଦୁଇ ସଂଖ୍ୟା ମଧ୍ୟରେ ଅନ୍ତର 1 ଅଛି। ତେଣୁ ଏହାର ଲସାଗୁ, ସରି, ଗସାଗୁ HCF 1 ହେବ। ଏବେ ଆମେ ପଢ଼ିବା ଫ୍ରାକ୍ସନ୍। ଫ୍ରାକ୍ସନ୍ ରୂପରେ ଯଦି ଗୋଟେ ସଂଖ୍ୟା ଥାଏ, ଫ୍ରାକ୍ସନ୍ ରୂପରେ ତାହାର ଆମେ HCF ଓ LCM କେମିତି ବାହାର କରିବା। ଦେଖନ୍ତୁ, ଗୋଟେ ଉଦାହରଣ ଦିଆଯାଇଛି ଯେ 2 ବିଭକ୍ତ 3, 3 ବିଭକ୍ତ 4 ଓ 4 ବିଭକ୍ତ 5 ଓ 4 ବିଭକ୍ତ 5 ର ଲସାଗୁ କେତେ ହେବ? ତ ଫ୍ରାକ୍ସନ୍ ସଂଖ୍ୟାର ଲସାଗୁ ବାହାର କରିଲା ବେଳେ ଆମେ ଗୋଟେ ସୂତ୍ର ବା ରୁଲ୍ ମନେ ପକାଇବା। ସେ ରୁଲ୍ ହେଲା, ଲେଖନ୍ତୁ ତୁମେ ଯେ ଫ୍ରାକ୍ସନ୍ର ଲସାଗୁ ସମାନ ହରର, ସରି, ଲବର, ସରି, ଲସାଗୁ ନୁହେଁ, ଗସାଗୁ, ସରି, ଗସାଗୁ, ଲବର, ସରି, ଲସାଗୁ, LCM, ଲବର ଲସାଗୁ LCM divide Bai ହରର HCF ହେଲା। ଏଇ ରୁଲ୍ ଏହା ମନେ ରଖିବାକୁ ହେବ। ତ ଏଠି ଆମେ ଉଦାହରଣ ଦିଆଯାଇଛି ଯେ 2 3, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5। ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ ଜାଣିବା। 2 ବିଭକ୍ତ 3, 3 ବିଭକ୍ତ 4 ଓ 4 ବିଭକ୍ତ 5। ଏଠି ଲବର ଲସାଗୁ ବାହାର କରିବା। ତ ଲବର ଲସାଗୁ ଏଠି ବଡ଼ ସଂଖ୍ୟାକୁ ବିଭକ୍ତ, ତ ଏହାର ଲସାଗୁ କେତେ ହେବ?
12। 2 3 4 ଲସାଗୁ 12 ହେବ। ସର୍ଟ ଟ୍ରିକ୍ ମାଧ୍ୟମରେ ଦେଖନ୍ତୁ, 4 ଦୁନେ 4 ତିରି 12, 2 ଚଉ 8। ତାପରେ ଗସାଗୁ କେତେ ହେବ 3 4 5ର? ଆମେ ଜାଣିଛେ ଯେ କୌଣସି ସଂଖ୍ୟାର ଅନ୍ତର ଯଦି 1 ହୁଏ, ତାହେଲେ ସେହି ସଂଖ୍ୟାର ଲସାଗୁ, ସରି, ଗସାଗୁ କେତେ ହେବ? 1 ହେବ। ହେଲା। ତାପରେ ଆଉ ଗୋଟେ ଉଦାହରଣ ନେବା। ଏହି ଉଦାହରଣ ମାଧ୍ୟମରେ ବୁଝିବା। 2 ବିଭକ୍ତ 3, 3 ବିଭକ୍ତ 4 ଓ 4 ବିଭକ୍ତ 5ର HCF ବାହାର କର। HCF ବାହାର କର। ତ HCF ସମାନ କେତେ ହେବ? HCF ସମାନ କେତେ ହେବ? କ'ଣ ହେବ? ଲବର HCF divide Bai ହରର LCM। ତ HCF ପ୍ରଥମେ ବାହାର କରିବା। ତ HCF କେତେ ହେବ? 2 3 4ର ଗସାଗୁ କେତେ ହେବ? 1 ହେବ। 1 1। ଦୁଇ ସଂଖ୍ୟା ମଧ୍ୟରେ ଅନ୍ତର 1 ଅଛି, 1 ହେଲା। ଓ ଲସାଗୁ କେତେ ହେବ? 12। 1/12 ହେବ ଏହାର ଆନ୍ସର। ତ ଧନ୍ୟବାଦ ଫ୍ରେଣ୍ଡସ୍। ଏ ଭିଡ଼ିଓକୁ ଯଦି ବୁଝିଥିବେ, ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚିତ କରନ୍ତୁ। Thank you.